ସରକାର ମାନେ ଯେଉଁ ଶିକ୍ଷକମାନଙ୍କୁ ଟ୍ରେନିଂ ଦେଇକି 6 ବର୍ଷ କାଳ ମାନେ ପାଷାଣ ସଦୃଶରେ ବସେଇ ଦେଇଛନ୍ତି, ସେଇ ପାଷାଣରୁ କିପରି ଭାବରେ ମାନେ ଉଦ୍ରେକ ଜାତ ହୁଏ, ତାହା ଆଜି ଆମେ ଦେଖେଇଦେଲୁ ଏବଂ ଭବିଷ୍ୟତରେ ମଧ୍ୟ ଏହିପରି ଭାବରେ ଆମର ଲଢ଼େଇ ସରକାରଙ୍କ ସହିତ ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ଆମକୁ ଆମର ହକ୍ ସେ ନ ଦେଇଛନ୍ତି।
ଆମ ପାଇଁ କିଛି ଏକ୍ସଟ୍ରା ଜେଲ୍ ବନାଯାଉ, ନା କି ଆମକୁ ନେଇ ମର୍ଡର ଆଉ ଚୋରମାନଙ୍କ ଭିତରେ ରଖାଯାଉ।
ଓଜେଟା ଜିନ୍ଦାବାଦ, ଜିନ୍ଦାବାଦ। ଅନ୍ୟାୟ ତୁମର ଚଳିବ ନାହିଁ, ଅନ୍ୟାୟ ତୁମର ଚଳିବ ନାହିଁ। ଗୁଣ୍ଡା ଶାସନ ଚଳିବ ନାହିଁ, ଗୁଣ୍ଡା ଶାସନ ଚଳିବ ନାହିଁ, ଏ ଲାଞ୍ଚୁଆ ଶାସନ ଚଳିବ ନାହିଁ, ଏ ଗୁଣ୍ଡା ନୀତି ଚଳିବ ନାହିଁ।
ତମେ ଏତେ ଆଗେଇ ଆସୁଛ ଯେ ତାଙ୍କ ସହିତ ରୁହ ଟିକେ। ସଂଗ୍ରାମୀ ବୀରମାନେ ଆମର ଆସିକି ପହଞ୍ଚି ଯାଇଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ଆପଣ ଦେଖୁଥିବେ ଲାଇଭ୍। ଭାଇମାନେ ଆମ ପାଇଁ ଲଢ଼ିକି ଏତେ।
ଚାଲିବ, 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 ଚାଲିବ। ହୁସିଆର, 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 ହୁସିଆର! ଜିନ୍ଦାବାଦ, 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 ଜିନ୍ଦାବାଦ! आगे बढ़ो, आगे। हम तुम्हारे साथ हैं, आगे तुम्हारे साथ हैं।
ଆଶାୟୀ ଏକତା ଜିନ୍ଦାବାଦ, ଆଶାୟୀ ଶିକ୍ଷକ ଏକତା ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତାକୁ ମାନି ନିଅ।
ମାନି ନିଅ, ମାନି ନିଅ।